ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଜୟ ସୀତାରାମ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ପୁରୀ ଶ୍ରୀ ଜଗନ୍ନାଥଙ୍କ ଧାମରେ ରାମଜନ୍ମ ନାଟକଟି ଆମେ ପରିବେଷଣ କରୁଛୁ। ରାମଜନ୍ମ ନାଟକ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ବହୁତ ଥର ଟାଣି ଆଣିଲେଣି ଠାକୁର ଆମକୁ। ତ ଆଜି ନାଟକ ଚାଲିଛି ରାମଜନ୍ମ ନାଟକ, ତ ଷ୍ଟେସନ ପାଖ ବାଲିକୁଦା ସାହିରେ। ତ ଅଷ୍ଟପ୍ରହରୀ ଉପଲକ୍ଷେ ନାଟକଟି ଭାଇମାନେ ଆଣିଛନ୍ତି, ରାମଜନ୍ମ ନାଟକଟି। ଦେଖିପାରୁଥିବେ ଛୋଟ କୃଷ୍ଣ ବର୍ତ୍ତମାନ ରାମ, ଛୋଟ ରାମରେ ଯାଇଥିଲେ ଆମର ଗଣେଶ ଭାଇ। ଏପଟେ ବର୍ଷା ଅଛନ୍ତି, ଦେଖିପାରୁଥିବେ ଗୋଟେ ଛୋଟ ଛୁଆକୁ ବର୍ଷା କିଛି ପଚାରୁଛନ୍ତି। ତ ନାଟକ ଚାଲି, ବର୍ଷା କ'ଣ କହିବ, କେମିତି କ'ଣ ନାଟକ ଚାଲିଛି ଆଜି ଜଗନ୍ନାଥ ଧାମ, ସେଇ ଜଗତର ନାଥ ଯାହାଙ୍କ ଚରଣ ତଳେ ଆମେ ସଦା ସର୍ବଦା ପ୍ରଣାମ କରୁଛେ, ଟାଣି ଅଛନ୍ତି ତାଙ୍କରି ଦାଣ୍ଡକୁ। ତ କ'ଣ କହିବ, ଜଗନ୍ନାଥଙ୍କ ଅପାର କରୁଣା ଅଛି ଆମ ପ୍ରତି, ଦର୍ଶକମାନଙ୍କୁ କ'ଣ ଜଣେଇବ ମେସେଜ?
ପ୍ରଭୁ ଜଗନ୍ନାଥଙ୍କୁ ମୋର କୋଟି ପ୍ରଣାମ। ଆଉ ତାଙ୍କର ଚରଣରେ ଆଜି ଆମେ ଆମର କଳା ପ୍ରଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି। ଦର୍ଶକ ମାତ୍ରାରେ ଭିଡ଼ ଅଛନ୍ତି, ଆପଣମାନେ ଦେଖିଥିବେ, ଭିଡ଼ିଓରେ ଦେଖୁଥିବେ ଆପଣମାନଙ୍କୁ। ମନ ବି ବହୁତ ଭଲ ଅଛି। ମୋ ଦେହ ଭଲ ନଥିଲା, ମୋ ମନ କମିଯାଇଥିଲା, କିନ୍ତୁ ଷ୍ଟେଜ୍ ଗଲା ପରେ ମୋ ମନ ଆଗ୍ରହ ହେଲା ଅଭିନୟ କରିବା ପାଇଁ। ତ ମୁଁ ବହୁତ ଖୁସି ଆଉ ଭଲରେ ଅଭିନୟ ଥିଲେ।
ତ ଅଯୋଧ୍ୟା ଯାଇଥିଲେ, ଅଯୋଧ୍ୟାରେ ଠାକୁରଙ୍କୁ ଶ୍ରୀ ରାମଲାଲାଙ୍କୁ ଦର୍ଶନ କରିଥିଲେ, ପୁଣି ସେଇ କଳା ଆଉ ରୂପରେ ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚିଛେ, ତାଙ୍କରି ଏରିଆରେ ତାଙ୍କରି ଭିତରେ ଆମେ ନାଟକ ପରିବେଷଣ କରୁଛେ। କ'ଣ ଲାଗୁଛି, କେତେ ଫିଲ୍ ହେଉଛି ନାଟକ କରିବା ପାଇଁ?
ନାଟକ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ମନ ଭିତରେ ଗୋଟେ ଅଲଗା ପ୍ରକାର, ଅଲଗା ଧରଣର ଗୋଟେ ଇଏ ଆସୁଛି, ମାନେ କହିବି ପାଟିରେ କିଛି।
ଅଭିନୟ କରିବା ପାଇଁ ଗୋଟେ ଅଲଗା ପ୍ରକାର ଲାଗୁଛି, କାହିଁକିନା ଯେ ଠାକୁରଙ୍କ ପାଖରେ ଆମେ ଅଭିନୟ କରୁଛେ, ଚକା ଆଖି ସବୁ ଦେଖୁଛି, ବଡ଼ ଦାଣ୍ଡରେ ବସିକି ସେ ସବୁ ଦେଖୁଛି, କିଏ କ'ଣ କରୁଛି, କିଏ କେମିତି କ'ଣ କରୁଛି। ତ ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ରହୁ, ଏଇଭଳି ଆଶୀର୍ବାଦ ଦର୍ଶକମାନଙ୍କର ଭଲ ପାଇବା ରହୁ। ତ ଦେଖିବା ଗଣେଶ ଭାଇ କ'ଣ କହିବ, ଆଜି କେମିତି କ'ଣ ଥିଲା ଅଭିନୟ, ଶ୍ରବଣ କୁମାର ଅଭିନୟ, ତ ଇଏ ରାମ ଅଭିନୟ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଦେବ ଭବ। କୋଟି କୋଟି ଅଗଣିତ ଦାସ ମୋର ପ୍ରଣାମ। ଆଜି ଆମେ ଆସିଛୁ ସେ ଜଗତର ନାଥ ଜଗନ୍ନାଥଙ୍କ ଧାମକୁ। ପୁରୀରେ ଆମର ନାଟକ ପରିବେଷଣ ହେଲୁ ହେଲା, ମାନେ ପୁରୀର ଲୋକମାନଙ୍କୁ ଆମ ନାଚ ଏତେ ଭଲ ଲାଗିଛି ଯେ ବାରମ୍ବାର ବାରମ୍ବାର ପୁରୀକି ଆସୁଛୁ ନାଚ କରିବାକୁ। ନାଚ କରିବାକୁ ବି ବହୁତ ଭଲ ଲାଗୁଛି, ଲୋକଙ୍କର ପ୍ରଶଂସା ବି ଅଛି ଆଉ ଆଗ୍ରହ ବି ଅଛି, ଲୋକଙ୍କର ହାବଭାବ ବି ଭଲ ଲାଗୁଛି ଆଉ ନାଚ ବି କରିବାକୁ ଭଲ ଲାଗୁଛି। ଆଉ ସେ ଭାଗ୍ୟର କଥା, ପୁରୀ ଧାମରେ ଆମ ନାଚ ପରିବେଷଣ ହେଉଛି। ଥରେ ନୁହଁ, ବାରମ୍ବାର ଆସିକି ପରିବେଷଣ ହେଲାଣି। ପ୍ରାୟ ରାମ ଜନ୍ମ ଲବକୁଶ ପରିବେଷଣ ହେଲାଣି, ଭଲ ଲାଗୁଛି ନାଚ କରିବାକୁ। ଜୟ ଜଗନ୍ନାଥ। ଆଉ ପୁରୀମାନଙ୍କର ଭାଇମାନଙ୍କୁ କୋଟି କୋଟି ଅପାର ପ୍ରଣାମ।
ତ ଜଗନ୍ନାଥଙ୍କ ଧାମରେ ନାଟକ କରିବା ପାଇଁ ଗୋଟେ ଅଲଗା ଫିଲ୍ ହୁଏ, କଳାକାରମାନେ ଭଲ ଅଭିନୟ କରିବାକୁ ଚେଷ୍ଟା କରନ୍ତି, କାହିଁକିନା ତ ତାଙ୍କ ଆଶୀର୍ବାଦ ରହିଲେ ଆମେ ସମସ୍ତେ ଅଭିନୟ କରିବା ପାଇଁ ଭଲ କରିବୁ। ତ ନିହାତି ଭାବରେ ଭିଡ଼ିଓ ଦେଖିବେ। ତ କାଲି ଆମେ ଯିବୁ ଭାଲିଆଡ଼ି ହିଁ, ନିହାତି ଭାବରେ ମୁଁ ଆଉ କଳାକାରଙ୍କୁ ଦେଖେଇବି। ତ ଆମ ସିନ୍ ପଡ଼ିବା ପରେ ହେଲେ ମୁଁ ଟିକେ ହାପି ଭାଇ ପାଖରେ ଗୋଟେ ଛୋଟ ଭଉଣୀ ଦେଖନ୍ତୁ, ତ କେତେ ଆଗ୍ରହ, କେତେ କିଛି ନାହିଁ, ଚଳିବ। ନାଟକ ପୁରୀରେ ଆମର ଶେଷ ହେବା ପରେ ହେଲାଣି, ଆଉ ଗୋଟିଏ ସିନ୍, ପରଶୁରାମ ଭେଟ ସିନ୍। ହେଲେ ଭାଇ କ'ଣ କହିବ, କାଲି ତ ଭାଲିଆଡ଼ି ଯିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହେବ। ଅନେକ ସେମାନଙ୍କୁ ପ୍ରଣାମ। ଆଜି ତ ଆମର ନାଟକ ଚାଲିଅଛି ପୁରୀ ଜିଲ୍ଲାର ବାଲିକୁଦିଆ ସାହି, ରାମଚଣ୍ଡୀ ବାଲିକୁଦିଆ ସାହିରେ ରାମଜନ୍ମ ନାଟକ ଚାଲିଅଛି। ଆଉ ଆସନ୍ତାକାଲି ଆମେ ଯାଉଅଛୁ ଗୋଡ଼ିପଡ଼ା ନିକଟସ୍ଥ ଭାଲିଆଡ଼ି ଗ୍ରାମକୁ, ସେଠାରେ ଆମର ମାନସିକ ପ୍ରୋଗ୍ରାମ ଅଛି। ତ ଆଶା କରୁଛି କି ଆପଣମାନେ ଯେଉଁ ଦର୍ଶକମାନେ ଅଛନ୍ତି ଭାଲିଆଡ଼ି ନିକଟସ୍ଥ, ତ ନିହାତି ଭାବରେ ଆସନ୍ତୁ ଆଉ ଆମକୁ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ ଆଉ ନାଟକ ଆଉ ଯାହା ବି କିଛି ତ୍ରୁଟି ରହୁଛି ତା ଆମକୁ ଜଣାନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ, ଜୟ ବାବା ବଡ଼କେଶ୍ୱର, ଜୟ ମା।
ଦେଖନ୍ତୁ, ଆମର କଳାକାରମାନେ ସବୁ ଅଛନ୍ତି ଗ୍ରୀନ୍ ହଲ୍ ଭିତରେ। ବର୍ତ୍ତମାନ ତ ପେଣ୍ଟିଂ ଚାଲିଛି, ତ ଆଉ ଗୋଟିଏ ଯୋଡ଼ି ସିନ୍ ଅଛି ଆମର। ତ ନାଟକ ପରିବେଷଣ ଚାଲିଛି, ଭାଇମାନେ ବି ପେଣ୍ଟିଂ ରୁମ୍ ପାଖରେ ଛିଡ଼ା ହେଇଛନ୍ତି। ତ ଛୋଟ ଛୋଟ ଭାଇମାନେ ଦେଖିପାରୁଥିବେ, ପୁରୀର ଭାଇମାନେ ବହୁତ ଭଲ ପାଇବା, ବହୁତ ଆଗ୍ରହ ଭାଇମାନଙ୍କର। ଛୋଟ ଝିଅଟି ଦେଖନ୍ତୁ, ଆଶ୍ଚର୍ଯ୍ୟ ହୋଇକି ଅନେଇଛି, କିଏ ସେ, କାହିଁକି ଭିଡ଼ିଓ କରୁଛି, କ'ଣ ପାଇଁ ପୁରା। ଦେଖନ୍ତୁ, ଏମିତି ଦର୍ଶକ ବି ଏକାଠି ହେଇକି ବସିଛନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ, ପୁରା କମେଡ଼ି ସିନ୍ ଚାଲିଛି, ପ୍ରଥମ କରି କମେଡ଼ି ସିନ୍।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇଏ ବାପା ଇଏ ଯାହା ବାହାଘର କାମ କାର୍ଯ୍ୟକ୍ରମ ପଡ଼ିଛି। ମୁଁ ସେଇ ଛୋଟ ଲୋକକୁ ସକାଳେ 4ଟା ଜଣାନ୍ତି, ସବୁ ପ୍ରକାର ସବୁ କାମରେ ଭାରି ଭିଡ଼ ହଉଛି। କିନ୍ତୁ ଠିକ।
ଦେଖନ୍ତୁ, ଶେଷ ସିନ୍ ଉପରେ ସମସ୍ତ ଦର୍ଶକମାନେ, କଳାକାରମାନେ ସମସ୍ତେ ଅଛନ୍ତି। ଆଉ ଗୋଟିଏ ସିନ୍ ଅଛି ବାକି। ତ ଗୋଟିଏ ସିନ୍ ପରେ ନାଟକ ସରିଯିବ ଆମର।
ତମର ହେଇନି କାହିଁକି? କୋଉଠି ଅଛି? ମେଣ୍ଢା ଘରେ ଷଣ୍ଢ ପଶିକି ଅଛି। ଆଉ
ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବାବା ଗଡ଼ିକେଶ୍ୱର। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଚ୍ୟାନେଲ୍ ତ ଜାଣିଥିବେ ଆପଣମାନେ, ଏଇଟା ଛୋଟିଆ ଯାତ୍ରା ତରଙ୍ଗ ଲୁଣି ସାହିର ୟୁଟ୍ୟୁବ୍ ଚ୍ୟାନେଲ୍ଟିଏ। ଆପଣମାନେ ସଦାସର୍ବଦା ଦେଖୁଛନ୍ତି ଆମ ଚ୍ୟାନେଲ୍, ଆମକୁ ଭଲ ପାଇବା ଦେଉଛନ୍ତି, ଧନ୍ୟବାଦ। ତ ଆଜି ତ ପୁରୀରେ ଜଗନ୍ନାଥଙ୍କ ଧାମ, ସେ ଜଗନ୍ନାଥଙ୍କ ଅପାର କରୁଣାରେ ଆମେ ପୁରୀକୁ ବର୍ଷକେ ଯାହାହେଲେ ଚାରି ପାଞ୍ଚଟି ପ୍ରୋଗ୍ରାମ୍ ପଡ଼ିଯାଉଛି ପୁରୀରେ। ତ ଜଗନ୍ନାଥ ପୀଠରେ, ତ ଷ୍ଟେସନ ପାଖରେ ଆମେ ଅଛୁ, ବାଲିକୁଦା ସାହିରେ। ବର୍ତ୍ତମାନ ନାଟକ ଚାଲିଛି, ରାମଜନ୍ମ ନାଟକ। ଆଉ ଗୋଟିଏ ସିନ୍ ବାକି ଅଛି, ତ ଏଠୁ ସରିଯିବ ନାଟକ। ତ ଏଠୁ ଆମେ ପଳେଇବୁ, ମୁଁ ଆପଣଙ୍କୁ କହିଛି, ଗୋଡ଼ିପଡ଼ା ପାଖ ଭାଲିଆଡ଼ି ଗ୍ରାମକୁ। ସେଠି ମାନସିକ ନାଟକ। ଭାଲିଆଡ଼ିରେ ତ ପାଞ୍ଚ ପାଞ୍ଚ ଥର ନାଟକ ସରିଲାଣି। ଆଜି କାଲି ବି ଅଛି ଆମର, ଆଜି ଅଛି। ତ 11 ତାରିଖ ପ୍ରୋଗ୍ରାମ ଭାଲିଆଡ଼ି, ପୁଣି 12 ତାରିଖ ପଳେଇ ଆସିବୁ ବ୍ରହ୍ମଗିରି 3 ରାତି ପାଇଁ। ତ ଏମିତି ନାଟକ ଚାଲିଛି। ଏମିତି ସଦାସର୍ବଦା ଆପଣମାନେ ଦେଖୁଛନ୍ତି ଆମମାନଙ୍କୁ। ତ ଏଇ ଭଲ ପାଇବା ଆପଣମାନଙ୍କର ରହୁ, ଏଇ ଶ୍ରଦ୍ଧା ରହୁ। ତ ଏମିତି ଆମେ ସଦାସର୍ବଦା ନାଟକ କରିଚାଲିଥିବୁ। ଆପଣମାନଙ୍କର ଭଲ ପାଇବା ଥିବ, ଆପଣମାନଙ୍କର ସପୋର୍ଟ ଆମ ପ୍ରତି ରହିବା ଦରକାର, କାହିଁକିନା ଆପଣମାନଙ୍କ ସପୋର୍ଟ ରହିଲେ ହିଁ ଆମେ ନାଟକ ପରିବେଷଣ କରିବାକୁ ଉତ୍ସାହିତ ଲାଗିବ, ଆଗ୍ରହ ଲାଗିବ। ଆଉ ତ ମୋ ପାଖରେ ଅଛନ୍ତି ମୋର ଜଣେ ସାନ ଭାଇ, ପପୁ ଭାଇ। ତ ଏଇ ବାଲିକୁଦା, ପୁରୀ ବାଲିକୁଦା ସାହିର ଭାଇ ସଦାସର୍ବଦା ଆମ ବ୍ଲଗ ଦେଖନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ଆମ କଳାକାରମାନଙ୍କୁ ଚିହ୍ନନ୍ତି। ଭାଇ, କ'ଣ କହିବ? ଆଜି ସବୁବେଳେ ଦେଖୁଥିବା କଳାକାରମାନଙ୍କୁ ଆଜି ପାଖରେ ପାଇଛ, କେତେ ଖୁସି ଲାଗୁଛି?
ଆପଣଙ୍କୁ ଦେଖିକି। ଆମ ସାହିକି ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏତେ ବାଟରୁ ଆସିକି ଏଠି ଯାତ୍ରା କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ତ ପପୁ ଭାଇଙ୍କୁ ସେ ଜଗତର ନାଥ ଜଗନ୍ନାଥ ଅପାର କରୁଣାରେ ଚାହିଁଥାନ୍ତୁ। ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି ଓ ପପୁ ଭାଇଙ୍କୁ ଭଲ ପାଇବା ସମସ୍ତେ ଦିଅନ୍ତୁ। ଠାକୁର ସଦାସର୍ବଦା ତାଙ୍କ ପ୍ରତି ସହାୟ ହୁଅନ୍ତୁ। ଆଉ ପପୁ ଭାଇ, ଆମେ ପଳେଇବୁ ବର୍ତ୍ତମାନ, ସକାଳ ପାଇଗଲାଣି, ଆଉ ଗୋଟେ ସିନ୍ ପରେ ଯିବୁ ଭାଇ। ତ ମିସ୍ କରିବ ନା ନାହିଁ ଆମ କଳାକାରମାନଙ୍କୁ? ନିହାତି ଭାବରେ ପପୁ ଭାଇ ମିସ୍ କରିବେ। ତ ଏଇଭଳି ଭଲ ପାଇବା ରହୁ। ତ ଭେଟ ହେବା ନିହାତି ଭାବରେ ଆଜି 11 ତାରିଖ, 11 ତାରିଖ ଭାଲିଆଡ଼ିରେ ଭେଟ ହେବା। ଆସନ୍ତୁ, ଭାଲିଆଡ଼ିରେ ଆମ ନାଟକ ଦେଖନ୍ତୁ।